ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସଉତୁଣୀ ସାଜି ସିନ୍ଦୁରରେ ଭାଗ ବସାଇଲା ଝିଆରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ ମଉସା ଝିଆରୀ ପ୍ରେମ ସମ୍ପର୍କ ଚର୍ଚ୍ଚାର ବିଷୟ ପାଲଟିଛି। ଖରିନାସୀ ଗ୍ରାମର ସୁମନ ଅଧିକାରୀ ଓରଫ ଗୋପାଳ ଝୁନିଙ୍କ ସହିତ ପ୍ରଥମେ ପ୍ରେମ ସମ୍ପର୍କ ରଖି ପରେ ବିବାହ କରିଥିଲେ। 10 ବର୍ଷ ତଳେ ପ୍ରେମିକାରୁ ପତ୍ନୀ ସାଜିଥିବା ଝୁନିକୁ ଖରିନାସୀରେ ଛାଡ଼ି ଝିଆରୀ ଦ୍ୱିତୀୟ ପ୍ରେମିକାକୁ ଧରି ବାହାର ରାଜ୍ୟକୁ ଚମ୍ପଟ ମାରିଛନ୍ତି। ପତ୍ନୀଙ୍କ ଅଗୋଚରରେ ନିଜ ଜନସେବା କେନ୍ଦ୍ରରେ ସହାୟତା ପାଇଁ ଖରିନାସୀ ଆଣିଥିବା ଝୁନି ବଡ଼ ଭଉଣୀର ଭାଣିଜୀଙ୍କ ସହିତ ଗୋପାଳଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସାମାଜିକ ବାଧା ବନ୍ଧନକୁ ଭୁଲି ରସିକ ପ୍ରେମିକ ଗୋପାଳ ନିଜ ପତ୍ନୀର ଝିଆରୀକୁ ଦ୍ୱିତୀୟ ପତ୍ନୀ ସଜାଇବାକୁ ପଶ୍ଚାତାପ କରିନାହାନ୍ତି। 2 ମାସର ସମ୍ପର୍କ ଆଗରେ ନିଜ ପତ୍ନୀ ସହିତ 10 ବର୍ଷର ସମ୍ପର୍କ ଫିକା ପଡ଼ିଯାଇଛି। ପ୍ରଥମେ ଫେବୃଆରୀ ମାସରେ ଝିଆରୀକୁ ଧରି ଫେରାର ହେବା ପରେ ପାଟକୁରା ପୋଲିସର ହସ୍ତକ୍ଷେପ କରିବାକୁ ପ୍ରେମୀଯୁଗଳ ପୁରୀର ଭୋଗବିଳାସ ଲଜ୍ରୁ ଠାବ ହୋଇଥିଲେ। ମାତ୍ର ଯୁବତୀର ପ୍ରେମକୁ ଭୁଲି ନପାରି ଏପ୍ରିଲ 6 ତାରିଖ ଦିନ ବାହାରକୁ କାମ କରିବା ନାଁରେ ଘର ଛାଡ଼ିଛନ୍ତି ଗୋପାଳ। ଏନେଇ ମଧ୍ୟ ପତ୍ନୀ ଜମ୍ବୁ ସାମୁଦ୍ରିକ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ଦୁଃଖର ବିଷୟ, ଠକ ଗୋପାଳ ଘର ଛାଡ଼ିବା ପୂର୍ବରୁ ହାତ ଉଧାରି ବିଭିନ୍ନ ବ୍ୟାଙ୍କ ଓ ଫାଇନାନ୍ସ ସଂସ୍ଥାରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧାର କରଜ କରି ଫେରାର ହୋଇଯାଇଛନ୍ତି। ଏନେଇ ପତ୍ନୀ କରଜଦାତାଙ୍କ ଠାରୁ ଢେର ଢେର କଥା ଶୁଣିବାକୁ ପଡୁଛି। ଏପଟେ ମାନସିକ ନିର୍ଯାତନା ସାଙ୍ଗକୁ ସେପଟେ ଆର୍ଥିକ ବୋଝ ଜୀବନକୁ ଦୁର୍ବିସହ କରୁଛି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ନୀଲିମା ଅଧିକାରୀ, ଗ୍ରାମ ଖନାସୀ, ପଞ୍ଚାୟତ ଖରନାସୀ, ଜିଲ୍ଲା କେନ୍ଦ୍ରାପଡ଼ା। ହଁ, ସିଏ ତାର ଆମ ଗୋଷ୍ଠୀକୁ ଆମେ ଲୋନ୍ ଉଠେଇଥିଲୁ, ଆଉ ତାର ଅସୁବିଧା ମାନେ ସେ ଆମକୁ ଧାନ ଦେବେ ବୋଲି ସେ ପଇସାଟା ନେଇଥିଲେ ଯେ ମୁଁ ଧାନ ଦେବି ଆଉ ପଇସା ଦିଅ। ଆଉ ଧାନ ଦେବି ବୋଲି ତ 3,20,000 ଟଙ୍କା ତାକୁ ଦେଲି। ସେ ଧାନ ଦେବା ଖିଲାପ କରିବା ହେତୁ ଆମେ କେତେଥର ତାକୁ କହିଛି ଯେ ପଇସା ଧାନ ଦିଅ, ଧାନ ଦିଅ। ସେ ବାରମ୍ବାର କହିବା ହେତୁ ସେ ଧାନ ତ ଦେଲେନି। ତାପରେ କିଛି ଦିନ ପରେ ତ ଘରୁ ଛାଡ଼ିକି ପଳେଇଲେ।
ମୋ ନାଁ ଶଙ୍କର ହାଲଦାର, ଖନ୍ନାସୀ ପଞ୍ଚାୟତରେ ଘର। ଏଇ ଯେଉଁ ସୁମନ ବୋଲି ଯେଉଁ ପିଲାଟା, ସେ ଆଜି ଦୀର୍ଘ 11 ବର୍ଷ ତଳେ ଝୁନୁ ବୋଲି ଗୋଟେ ଝିଅକୁ ଧରିକି ଗାଁକୁ ଆସିଥିଲା। ଆସିଲା ପରେ ଗାଁ ଲୋକମାନେ କହିଲେ, ଏ ଝିଅଟା କିଏ? ନା ମୁଁ ତାଙ୍କୁ ଭଲ ପାଇ ଆଣିଛି ଆଉ ତାଙ୍କୁ ବାହା ହେବାକୁ ଚାହେଁ।